ଗୁରୁ ବାବା।
ବାବା ଶ୍ରୀ ଗୁରୁ। ଶ୍ରୀ ଗୁରୁ ଅର୍ଥ କ'ଣ?
ଶ୍ରୀ ଗୁରୁ ଅର୍ଥ ଆମେ ତ ଶ୍ରୀ ଅର୍ଥ ଜାଣିଛୁ, ଆପଣ ଟିକେ କୁହନ୍ତୁ, କାଇଁ ଆମେ ଟିକେ କନଫ୍ୟୁଜ ହେଉଛୁ।
ଶ୍ରୀ ଗୁରୁ ଶ୍ରୀ ଗୁରୁ ଅର୍ଥ, ଶ୍ରୀ ଅର୍ଥ ଶରୀର, ଗୁ ଅର୍ଥ ଗୁପ୍ତ, ରୁ ଅର୍ଥ ରୂପ। ସିଏ ଅତି ଗୁପତ ଜ୍ଞାନ ଭये ଭଜନ୍ତି ସାଧୁଜନ।
ଆଜ୍ଞା, ଆମେ ତ ବହୁତ ଦୂରରୁ ଆସିଥିଲୁ ଆଉ ଖବର ପାଇଲୁ ଯେ ଆପଣଙ୍କର ଏଠି ଯେଉଁ ମା ଅଛନ୍ତି, ମାଙ୍କର ଆଶୀର୍ବାଦ ବହୁତ ଅଛି ଆଉ ଆପଣ ବହୁତ କଥା କହିପାରୁଛନ୍ତି। ସେଇଟା ତ ଠାକୁରଙ୍କର ଇଏ ମାଙ୍କର। ଟିକେ ଆପଣ ଟିକେ କୁହନ୍ତୁ, ଆଜିକା ସମୟରେ କେମିତି କ'ଣ ଆମେ ଚଳିବା? ଯୁଗ ତ ପାଖେ, ଯୁଗ ଶେଷ ବୋଲି ଯେଉଁ ଲୋକମାନେ କହି ଆସୁଛନ୍ତି, ତ କିଛି କୁହନ୍ତୁ, ଉପଦେଶ ଦିଅନ୍ତୁ ଆଉ କିଛି ତତ୍ତ୍ୱ କଥା କୁହନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିପାରିବେ। ଟିକେ ଆପଣ ଟିକେ କିଛି କୁହନ୍ତୁ।
ଗୋଟେ କଥା ହେଉଛି ବାପା, ଯେଉଁ କଥା କହୁଛୁ ଜାଣିପାରୁନାହାନ୍ତି ଲୋକ ଜାଣିବେ। ଗୋଟିଏ କଥା, ତତ୍ତ୍ୱ ଗୋଟେ ଜିନିଷ ଏମିତି, ତତ୍ତ୍ୱ କଥାଟା କେହି ଜାଣନ୍ତିନି, ବୁଝିବାକୁ ଚେଷ୍ଟା କରନ୍ତିନି। ସମସ୍ତେ ଅଲଗା ପ୍ରକାର ବାହାର ମତ ଚାଲନ୍ତି। ତତ୍ତ୍ୱ କ'ଣ ବୁଝିବେ? ସେଥିରେ କହିଛି, ତତ୍ତ୍ୱ ବୁଝିଲେ ତ୍ରୁଟି ଭାନ୍ତି, ଭବସାଗର ତରିଯାନ୍ତି। ଓଙ୍କାର ବେଦଜାତ ହୋଇ ତା ତତ୍ତ୍ୱ କେହି ନ ଜାଣେ, ତତ୍ତ୍ୱଟା କେହି ବୁଝନ୍ତିନି। କିନ୍ତୁ ତତ୍ତ୍ୱ ଏମିତି ଜିନିଷ, ତମେ ଯେଉଁ କଥା କହୁଛ ଆମକୁ କୁହ, ଆମେ କହିବୁ। ଇଏ ତ କଳିଯୁଗର କଥା କହିହେବ ତ ନାହିଁ। ଏ ତ ଗୁପତ ଜ୍ଞାନ, ଶ୍ରୀ ଅର୍ଥ ଶରୀର, ଗୁ ଅର୍ଥ ଗୁପ୍ତ, ରୁ ଅର୍ଥ ରୂପ। ଏ ତ ଗୁପତ ଜ୍ଞାନ କହିହେବନି। ତଥାପି ତତ୍ତ୍ୱର ଗୋଟେ ଭଜନ ଯଦି କେହି ତମେ ଯେମିତି ଚାହୁଁଛ ଶୁଣିବା ପାଇଁ, ଜ୍ଞାନୀମାନେ ହେଲେ ସେ କଥାଟା ଠିକ୍ ବୁଝିପାରିବେ। ତତ୍ତ୍ୱର ଭଜନଟା ଦଉଛି ଆଗେ, ତତ୍ତ୍ୱ ବୁଝିବ ନା କ'ଣ ନା ଶବଦ ବ୍ରହ୍ମକୁ ଭଜରେ ତୁ ମନ, ଶବଦ ବ୍ରହ୍ମକୁ ଭଜ, ଏ ଶରୀର ଭିତରେ ଭଜନ ଲାଗିଛି, ମନେ ସୁତ ତାକୁ ହେଜ। ଏ ଶଶି ଚାରି କଳା ସହିତରେ ମେଳା, 12 କଳାର ବିଚଜ, ସଦାଶିବ ଭୋଳା ହୋଇଲେ ପାଳା ପାଇଯାର ପଦରଜ। ସର୍ବଦା ନାରଦ ଜାନାମ ଉହ୍ଲାଦ ହୋଇଣ ବରଜିଲାଜ, ଏ ସଖାଳ ରସନ୍ଦ ଯାଏ ବୁଲୁଥାଏ ବୀଣା କରି କରି ସଜ। ସୁକର୍ମ ସୁପଥ ଶୁଭ କଥା ଚିନ୍ତ ସେବତୁ ସାଧୁ ସମାଜ, ଆଉ ଶବଦରୁ ନାଦ ତଉଁ ନାନା ଭେଦ କହେ ବୈକୁଣ୍ଠ ବୁଝ। ଯଦି ତତ୍ତ୍ୱ ବୁଝିବାକୁ ଯିବ ଆଉ ଶବଦ ବ୍ରହ୍ମକୁ ଭଜରେ, ଶବଦ ବ୍ରହ୍ମକୁ ଭଜ, ଶରୀର ଭିତରେ ଭଜନ ମନେ
ଶବ୍ଦ ବ୍ରହ୍ମଟା କ'ଣ? ମାନେ ସେ ଶବ୍ଦ ବ୍ରହ୍ମଟା କ'ଣ ଟିକେ, ଶବ୍ଦ ବ୍ରହ୍ମଟା କ'ଣ?
ଶବ୍ଦ ବ୍ରହ୍ମଟା ସେ କଥା କହୁଛି।
କୋଉଠି ସୃଷ୍ଟି ହେଉଛି ସେ?
ସସବଦ ସଦଗୁରୁ ବୋଇଲେ ସ ସ ବଦ ସଦଗୁରୁ ଚାରି ଭେଦ, ସସବଦ ଚାରି ଭେଦ କ'ଣ ନା ସଦଗୁରୁ ବୋଲି କେମିତି ଚିହ୍ନିବୁ? ସତ୍ୟମୂଳେ ଯାର ବାସ, ସତ କହୁଥିବ ସୂତ୍ରକୁ ପାଇବୁ ତେ ବୋଲାଇବୁ ଦାସ। ଯେ ପ୍ରକୃତ ସଦଗୁରୁ ହେଇଥିବ, ସେ ସତ୍ୟ ଗଛ ମୂଳେ ବସିଥିବ, ସେ ସତ କଥା କହୁଥିବ। ସେ ସତ୍ୟ ଗଛ କୋଉଠି? ଏ କଥା
ସେ ତ ଗୋଟେ ନୂଆ କଥା ଆସିଲା, ସତ୍ୟ ଗଛ କ'ଣ? ଗଛ ତ ଆମେ ସଂସାରରେ ବହୁତ ଦେଖୁଛୁ।
ସତ୍ୟ ଗଛ, ସତ୍ୟ ଗଛ ସତ୍ୟ ଗଛ ହେଉଛି ସତ୍ୟ ଗଛ, ସେଟାକୁ ତ ଆମର ତ ଗୁରୁ ଜ୍ଞାନ କଥା ତମ ପାଖରେ କହିହେବନି। ସେ ସତ୍ୟ ଗଛର ହେଉଛି ଚାରିଟା ଡାଳ, ଋକ୍ ସାମ ଯଦୁ ଅଥର୍ବ, ଚାରି ବେଦେ ଚାରି ଶାଖା। ଏଠି 12 ମାତ୍ରା ଖାନି 54 ଅକ୍ଷର ସେ ବୃକ୍ଷ ପତ୍ରରେ ଲେଖା। 54ରେ ବାପା କିଛି ନାହିଁ ରେ, ତତ୍ତ୍ୱ କଥା କହୁଛି ମୁଁ। 54 କ'ଣ ଅଛି ନା 56ରେ ସବୁ କ'ଣ ନା ଛନ୍ଦି 54 56ରେ ରଖ, ସେଠି ଜୀବ ପରମ ଏକା ଘରେ ଦେଖ। ଝର ଝର ତିନି ଧାର ଯାଉଛି, ନାବ ଖଟାଇ ତରାଇ ବସିଛି ରେ ଭାଇ ମନ, ଟରେ ଟେକି ତୁ ବାହୁ ଜାଣି ଠୁଳ ଶୂନ୍ୟରୁ ଆତଯାତ ହେଉଛି ଗୁରୁ ସେ ବିତିଲେ ଜାଣି। ଇଏ ହେଉଛି ତତ୍ତ୍ୱର କଥା। ସେ ଗଛକୁ ଦେଖିଲେ ତା ଚାରିଟା ଡାଳ, ଋକ୍ ସାମ ଯଦୁ ଅଥର୍ବ, ଚାରି ବେଦ ଚାରି ଶାଖା। ସେ ଚାରି ବେଦ ସେ ଚାରି 12 ମାତ୍ରା ଖାନି 54 ଅକ୍ଷର, 54 ଅକ୍ଷର ସେ ବୃକ୍ଷ ପତ୍ର ଲେଖା। ସେଇ ବୃକ୍ଷକୁ ଧରିବାକୁ ପଡ଼ିବ। ସେ ବୃକ୍ଷ କିଏ? ସେ ବୃକ୍ଷଟା ଧରିବ ତତ୍ତ୍ୱ କଥା ଶବଦ ବ୍ରହ୍ମ।
ଗହନ କଥା ଏସବୁ। ଆମେ ତ ସାଧାରଣ ମଣିଷ, ଏସବୁ କିଛି ଆମକୁ ବୁଝିବା କଷ୍ଟ ହେଇଯାଉଛି। ତ ଆମେ ଗୋଟି ଗୋଟି କରି ଯଦି ବୁଝିବା ବି ବହୁତ ସମୟ ଲାଗିବ। ଏ ତ ଛୋଟିଆ କଥା ନୁହେଁ, ବହୁତ ବିଶାଳ କଥା ଇଏ। ଆଉ କେବେ ସମୟ ହେବ ଆପଣ ଏ ବିଷୟରେ ଟିକେ ଆଲୋଚନା କରିବେ। ଆଉ ଆଜି ଆମକୁ ଗୋଟେ ତତ୍ତ୍ୱ ଭଜନଟେ ଖାଲି ଗୋଟେ ଶୁଣାନ୍ତୁ ଆଉ ଟିକେ।
ତତ୍ତ୍ୱ ଭଜନ ତ କହିଲି, ଗୋଟେ ତତ୍ତ୍ୱ ଭଜନ କହିଲେ, ଆଉ ଗୋଟେ ତତ୍ତ୍ୱ ଭଜନ ଶୁଣନ୍ତୁ।
ଅଚ୍ୟୁତାନନ୍ଦ ମହାପ୍ରଭୁ ହଉ, ଆମର ଅର୍କିତ ଦାସଙ୍କର ହଉ।
ହଁ, ସେଇ କଥା, ସେଇ କଥା, ସେଇ ତ ପ୍ରଭୁଙ୍କର ସବୁ ତାଙ୍କରି କଥା ନା।
ଗୁରୁଦେବଙ୍କର ଭଜନ।
ଗୋଟେ କଥା ଶୁଣନ୍ତୁ, ଭଜନ କଥା, ଭଜନ ତ ବହୁତ ଭଜନ ଅଛି, ତୁଣ୍ଡରେ ତ ବହୁତ କଥା କହିବେ ସିନା, ତୁଣ୍ଡରେ ସିନା କହିଦେବ, ମୁଣ୍ଡରେ ବୋହି ଚାଲିଲେ ବଡ଼ କଥା, ସେ କଥା ବୁଝିଲେ ବଡ଼ କଥା। କେମିତି ତୁଣ୍ଡରେ ବୁଝିବ ସେ କଥା ବୁଝିପାରିବା କଷ୍ଟକର ନୁହେଁ। ଶୁଣ, ଗୋଟେ କଥା ହେଉଛି, ମୁଖ୍ୟ ବୋଲ ଗୁରୁ ଗୋବିନ୍ଦ ପରମ ବ୍ରହ୍ମ ମୂରତି, ଚିନି ଭଜିଲେ ଏ ଜୀବନ ନିଶ୍ଚୟ ହେବ ମୁକତି। ଆରେ ଛାଡ଼ିଯିବ ଦିନେ ଘଟ ନଷ୍ଟ ହେବ ତୋହର, ଏ ଓଲିଆ କପିଳା ଗାଈ ସେ ପଘା ନାଇଁ ଗଳାର, ଏ 25 ବାଛୁରୀ ତା ପାଶେ ସଦା ଅଛନ୍ତି ଧାଇଁ, ଏ ବାରବାଟୀ ଜମି ପଡ଼ିଆ ଘାସ ଖାଏ ସେ ନାଇଁ। ଆରେ ଗାଈ କି ମନେଇ ପଘାକୁ ଯେବେ ଲଗେଇ ପାରୁ, କରୁଣା କ୍ଷୀର ତା ସ୍ରବିବ ନିଦ୍ରା ଭାଙ୍ଗ ନିଶାରୁ। ଆରେ ତ୍ରିଗୁଣକୁ କରି ପଘାକୁ ଲଗା ତାହାରି ଗଳା, ଏକାକ୍ଷର ଖୁଣ୍ଟ ପୋତିଣ ତୁଇ ନୁହଁ ବାହୁଳା। ଆରେ ଦହନ କରିଣ ଗାଈ କି ଲବଣୀ କି ତିଆର, ଖାଇ କରି ସେଇ ଲବଣୀ କେତେ ହେଲେ ଅମର।
ସେ ଲବଣୀ କିଏ କିଏ ଖାଇଥିଲେ ନା ଜନକ ସନକ କପିଳ ବଶିଷ୍ଠ ବ୍ୟାସ ଋଷି ବାଲ୍ମୀକ ଫଗୁ ଅଙ୍ଗିରା ଲବଣୀ କି ପ୍ରଶଂସି। ଏ ସୁକୁମାର କଣ୍ଡ ଭୂଷଣ୍ଡ ଅଗସ୍ତି ଯେ କୌଲସ୍ତି, ଏ ଅଚ୍ୟୁତ ଅନନ୍ତ ବଳିଆ ଜଗା ଦାସ ନିରେଖି। ଏଇପରି ଗାଈ ପଛରେ ସର୍ବେ ଅଛନ୍ତି ଧାଇଁ, ଏ ବୁଦ୍ଧିରାମ ଏଇ ଭାବରେ ଲୟ ଦେଲେ ଲଗେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଆତ୍ମା ଶାନ୍ତି ହେଇଗଲା। ଏ ତ ଅତି ସୁନ୍ଦର ମହାପୁରୁଷଙ୍କ ଲେଖା।
ତତ୍ତ୍ୱ ଭଜନଟା ବୁଝିବାକୁ ଗଲେ ସବୁ କିଛି ପାଇପାରିବେ। ସେ ତ ଆମେ ତ ଅଳ୍ପ କଥାରେ କହିଛି, ଅଳ୍ପ ଜାଣି ବହୁତ ବଖାଣି, ଗୁରୁ ନିନ୍ଦନ୍ତି ଅଧମ ପ୍ରାଣୀ। ଆମର ଗୁରୁ ଜ୍ଞାନ କଥା ଗୁପତ ଜ୍ଞାନ, ଆଉ ସେ ଭୟ ଭଜନ୍ତି ସାଧୁଜନ। ଆମେ ତ ଗୁପତ କଥା କହିବୁ, ଆମର ତ ଜ୍ଞାନ ବହୁତ, ଆମେ ଆଉ କ'ଣ କହିବୁ? ସାଧୁ ଯିଏ ପ୍ରକୃତ ହେଇଥିବ, ମୁଁ ଯାହା କହୁଛି ସେ କଥାଟା ସେ ବୁଝିବ, ଯିଏ ବୁଝିବା ଲୋକ। ସେଥିପାଇଁ କହିଛି, ମାନିବା ଲୋକକୁ ଯେବେ କହି ଧନ୍ୟ ହେବୁ ପୁତା ତୁଇ, ମାନିବାରୁ ମାନବ, ନ ମାନିଲେ ଦାନବ। ସଂସାରରେ କଳିଯୁଗକୁ ଅସୁର, ଅସୁରଙ୍କୁ ମାନିବେ ନାହିଁ, ସେ କିଛି କୌଣସି କଥା ବୁଝିବେନି। ଆଉ କଳିଯୁଗ ଶେଷ ହେବ, କଳି କାହିଁ ଶେଷ ହେବ? କଳି ଯୁଗ କାହିଁ ଶେଷ ହେବ? ଯୁଗ କ'ଣ ଶେଷ ହୁଏ? ଲୋକ କୁହନ୍ତି କଳିଯୁଗ ଶେଷ ହେବ, ଶେଷ ହେବନି। ମାନବ ମାନେ ଯିଏ ଯେଉଁ କର୍ମ କରନ୍ତି, ସେଇ ତମେ ହିଁ କହୁଛ, ତମ ପୁଅ ନାତି ଜନ୍ମ ହେଇ ତମ ଠାରୁ ସତ କହିବେ, ତମକୁ ତମେ ମିଛ କହୁଛ ବୋଲି ପ୍ରମାଣିତ ଦେବେ, ସେଇଠି ସତ୍ୟ ଆସିବ। ଆଉ ସତ୍ୟ କ'ଣ ଗୋଟେ ଆକାଶରୁ ଗଛରୁ ଫଳିକି ବାହାରିବ?
ତାମାନେ ଆମେ ଯେତେବେଳେ ସତ କହୁଛନ୍ତି ସତ୍ୟଯୁଗରେ ଅଛନ୍ତି, ଯେତେବେଳେ ଆମେ ମିଛ କହୁଛନ୍ତି କଳିଯୁଗରେ।
କଳିଯୁଗରେ ଅଛନ୍ତି। ମିଛ କହୁଛି ଯେତେବେଳେ ସତ ଯୁଗ ଆସିବ, ତମ ପୁଅ ଜନ୍ମ ହବ, ବାପା ମୋତେ ମିଛ କହୁଛି, ମିଛ କଥା କହିଲେ ତମେ ସେ ଆଉ ମିଛ କହିପାରିବ ନାହିଁ। କାରଣ ତମେ ଯାହା ହେଲେ ତମ ପୁଅ, ମୋ ପୁଅ, ତା ପୁଅ, ଦୁନିଆ ପୁଅ, ସାରା ସୃଷ୍ଟି କହିବ ହିଁ ସତ୍ୟ, କେବେ ମିଛ କହିବେନି। ସେଇଠୁ ସତ୍ୟ ଉପୁଜିବ। ଆଉ କ'ଣ ସତ୍ୟଟା କ'ଣ ଗୋଟେ ଗଛରୁ ଫଳିବ ନା ସତ୍ୟ ଆସିକି ବଳ ବଳ ଥୋଇଦେବ, ଗୋଟେ ଗଛ ଲଗେଇଦେବ, ଏଇଟା ଲଗେଇଲେ ସତ୍ୟ ଫଳିବ? ଗୋଟେ ସେ ଭୁଲ କଥା ନା ଆଉ।
ଆଜ୍ଞା ଆଜ୍ଞା।
ଲୋକ ବୁଝିବ କୋଉଦିନ କଳିଯୁଗ ଶେଷ ହେବ। କଳି ଯୁଗ କାହିଁ ଶେଷ ହେବ? ଯୁଗ ଶେଷ ହୁଏ ନା।
ଯୁଗ ଏମିତି ଚାଲିଥିବ ତା ଭିତରେ
ଯୁଗ ତ ଯୁଗକୁ ଯୁଗ ସେ ଭାଗବତରେ କହିଲା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଚାଲିଥିବ, ଯୁଗ ଚାଲିଥିବ, କିନ୍ତୁ କଳି ଯୁଗଟା ଶେଷ ହେବ ବୋଲି ଏ କଥାଟା ଭୁଲ କଥା ଲୋକ କହୁଛନ୍ତି।
ହଉ ବାବା, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଟିକେ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଠାକୁର ଭଲ ରଖନ୍ତୁ, ଶ୍ରୀଗୁରୁଙ୍କ ଦୟାରୁ ଭଲ ଥା।
ପୁଣି ଥରେ
ଆମର ଗୁରୁ ହେଲେ ଗୁରୁ ପୂର୍ଣ୍ଣାନନ୍ଦ। ଆଉ ଭାବେ ଭଜିଲେ ନାରାୟଣ, ଭାବଟି ଜୀବର କାରଣ। ଭାଗବତରେ ଲେଖା ଅଛି, ଭାବରେ ଥା, ନାରାୟଣ ମହାପ୍ରଭୁ ତୁମକୁ ଭଲରେ ରଖିବ। ସେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଦୟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।